Odisha Tourism Development Corporation manager Ardhendu Mahanti and a staff of Hotel Nimantran have been arrested for allegedly siphoning rupees 17.5 lakh from Hotel Nimantran. Sunil Ghadei, a contractual employee of OTDC, was allegedly diverting the hotel's income on daily basis to their personal bank accounts. The alleged fraud came to the fore during an audit, following which Shahid Nagar police arrested the duo.
ଯେଉଁ ଆକାଉଣ୍ଟସ୍ ମେଣ୍ଟେନ୍ କରୁଥିଲେ ଆଉ ଯେଉଁ ପଇସା ସେ ଫୁଡ୍ ଆଉଟଲେଟ୍କୁ ଆସୁଥିଲା, ତାକୁ ଆକାଉଣ୍ଟ ବ୍ୟାଙ୍କରେ ଡିପୋଜିଟ୍ ନ କରି ନିଜେ ମିସ୍ଆପ୍ରୋପ୍ରିଏଟ୍ କରିଥିଲେ। ସେଥିରେ ଦୁଇ ଜଣ ମିଶିକିରି ହିଁ କରିଥିଲେ। ଜଣେ 10 ଲକ୍ଷ ଆଉ ଜଣେ 7 ଲକ୍ଷ ଟଙ୍କା ମିସ୍ଆପ୍ରୋପ୍ରିଏଟ୍ କରିଥିବା ଅଭିଯୋଗ ଆସିଥିଲା। ଆଉ ତାଙ୍କ ଏଗେନଷ୍ଟ ପ୍ରାଇମା ଫେସି ମିଳିଲା ପରେ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି।
Chief Minister Naveen Patnaik has inaugurated the restaurant chain in September last year. Meanwhile, netizens claim that the food in Hotel Nimantran is too expensive.
ନିମନ୍ତ୍ରଣ ଡାକୁଛନ୍ତି ଆସନ୍ତୁ, କିନ୍ତୁ ଖାଇଲା ବେଳକୁ ଲୁଟିକି ନେଇଯାଉଛନ୍ତି ପଇସା। ଆକ୍ଚୁଆଲି ଜିନିଷ ହେଉଛି ଏଇଟା, ମାନେ ଯିଏ ରେସ୍ପନ୍ସିବିଲିଟି ନେଇଛି ତା ସିନିୟର ଅଥରିଟି ସେଇଟା ତାକୁ ମାନେ ଗାଇଡ଼ କରିବା ଦରକାର। ଆଣ୍ଡ ଜିନିଷ ହେଉଛି କ'ଣ ନା, ଏଇ ସବୁ ଜାଗାକୁ ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ରେଫର କରନ୍ତି ନି, ଜଷ୍ଟ because ଗୋଟେ ଆଇଟମ୍ ଯେଉଁଟାକି ବାହାରେ ଆମେ ଷ୍ଟ୍ରିଟ୍ ଫୁଡ଼୍ରେ ଖାଇପାରିବୁ 200 ୟା 300 ଭିତରେ, ସେଟା ୟା ଭିତରେ 700, 800 ଆଫୋର୍ଡେବଲ୍ ରେଟ୍ରେ ଆସେନି, ରାଇଟ୍? ସୋ ଆମେ ଅଫୋର୍ଡ କରିପାରିବୁନି, ସୋ that ଆମେ ଯିବୁ କାହିଁକି ରେଷ୍ଟୁରାଣ୍ଟକୁ, ଏତେ ମାନେ ଭଲ ବାଲା ରେଷ୍ଟୁରାଣ୍ଟକୁ? ଏଇଟା ଠିକ୍ ନୁହଁ କି ମାନେ ନିଜ ଅର୍ଗାନାଇଜେସନ୍ ନିଜେ ଷ୍ଟାର୍ଟ କରି ନିଜେ ଲୁଟିବା, ଏଇଟା ଠିକ୍ ନୁହଁ।
Bureau Report, OTV News.